ରିଜେକ୍ଟ କରିଥିଲେ ନବୀନ ପଟ୍ଟନାୟକ, ଖୁସିରେ କୋଳେଇ ନେଲେ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କୁ ଗାଳି ଦେଇ ଏବେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ପାଇବେ ପ୍ରକାଶ ମିଶ୍ର। ବହିରେ ନବୀନଙ୍କ ବିରୁଦ୍ଧରେ ଲେଖି ଏବେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ଦେଲେ ନିଯୁକ୍ତି। ନିର୍ବାଚନ ନ ଜିତିବି ଏବେ ମନ୍ତ୍ରୀମାନଙ୍କଠାରୁ ଅଧିକ ପାୱାରଫୁଲ ପ୍ରକାଶ ମିଶ୍ର। ଦିନେ ତାଙ୍କୁ ରିଜେକ୍ଟ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏବେ ତାଙ୍କୁ ଖୁସିରେ କୋଳେଇ ନେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କର ନାଁ ନ ନେଇ ତାଙ୍କୁ କଡ଼ା ଭାଷାରେ ଆକ୍ଷେପ କରିଥିବାରୁ ବିଜେପି ସରକାର ଏବେ ତାଙ୍କୁ ବଡ଼ ପଦବୀରେ ଅବସ୍ଥାପିତ କରିଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ଏହାରି ଭିତରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୋହନ ସରକାର ବଡ଼ ଦାୟିତ୍ୱ ଦେଇଛନ୍ତି। ପ୍ରକାଶଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତି ଦିଆଯାଇଛି। ଫଳରେ ସେ ଏବେ ନିର୍ବାଚନ ନ ଜିତି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ପାଇବେ। ନବୀନ ସରକାରଙ୍କ ଅମଳରେ ପ୍ରକାଶଙ୍କୁ ନାନାଦି ନିର୍ଯାତନା ଦିଆଯାଇଥିଲା ବୋଲି ଶୁଣିବା ପାଇଁ ମିଳୁଛି। ଯେତେ ପ୍ରକାର ସମ୍ଭବ କୁଆଡ଼େ ସରକାର ତାଙ୍କୁ ଅକାଳରେ ପକାଇ ଦେଇଥିଲେ। ଏମିତିକି କେନ୍ଦ୍ରରେ ବଡ଼ ପଦବୀ ମିଳିବାର ଥିଲେ ବି ନବୀନ ସରକାର ତାହା କରାଇ ଦେଇନଥିଲେ। ଶେଷରେ ବାଧ୍ୟ ହୋଇ ରାଜନୀତିକୁ ଓହ୍ଲାଇଥିଲେ ପ୍ରକାଶ ମିଶ୍ର। 2019 ନିର୍ବାଚନରେ ସେ କଟକରୁ ବିଜେପି କଟକରେ ହିଁ ନିର୍ବାଚନ ଲଢ଼ିଥିଲେ। ବିଜେପି ବି ତାଙ୍କୁ ବହୁ ଗୁରୁଦାୟିତ୍ୱ ଦେଇଥିଲା। 2024ରେ ବିଜେପି ତାଙ୍କୁ କଟକ ଟିକେଟ୍ ନ ଦେବା ପରେ ପ୍ରକାଶ ଆଉ ରାଜନୀତି କରିବେ ନାହିଁ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏବେ ମୋହନ ସରକାର ପ୍ରକାଶଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଏଣିକି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପରାମର୍ଶ ଦେବେ। ତାଙ୍କୁ କ୍ୟାବିନେଟ୍ ରାଙ୍କ ବି ଦିଆଯାଇଛି, ଯାହାଫଳରେ ପ୍ରକାଶ ଏବେ ବିଜେପିର ପାୱାରଫୁଲ୍ ମ୍ୟାନ୍ ଭାବରେ ଉଭା ହୋଇଛନ୍ତି। ନିକଟରେ ପ୍ରକାଶଙ୍କର କମେଡି ଇନ୍ ଖାକି ବହିଟି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଏମିତିକି ବିଜେଡି, ଯିଏକି ପ୍ରକାଶଙ୍କ ବିରୋଧରେ ଆନ୍ଦୋଳନ ବି କରିବାକୁ ପଛାଇ ନାହିଁ। ଆଉ ଏଭଳି ସମୟରେ ପ୍ରକାଶଙ୍କୁ ମୋହନଙ୍କର ଗୁରୁଦାୟିତ୍ୱ ବିଜେଡିକୁ ଥାପଡ଼ ମାରିବା ମାନେ ତା ଭଳି ସମାନ ଲାଗୁଥିବ। ତେଣୁ ନିର୍ବାଚନ ଜିତି ବି ଏବେ ମନ୍ତ୍ରୀମାନଙ୍କଠାରୁ ଅଧିକ ପାୱାରଫୁଲ୍ ପ୍ରକାଶ ମିଶ୍ର ବୋଲି ଚର୍ଚ୍ଚା ଚାଲିଛି। ତେବେ 1977 ବ୍ୟାଚ୍ ଆଇପିଏସ୍ ପ୍ରକାଶ ମିଶ୍ର ଜଣେ ଭଲ ଅଫିସର ଭାବରେ ଦେଶରେ ଖ୍ୟାତି ଅର୍ଜନ କରିଥିଲେ। 2012ରୁ 2014 ପର୍ଯ୍ୟନ୍ତ ସେ ରାଜ୍ୟର ଡିଜିପି ରହିଥିଲେ। 2014ରୁ 2016 ପର୍ଯ୍ୟନ୍ତ ସିଆର୍ପିଏଫ୍ ଡିଜି ଭାବରେ ବି ସେ କାମ କରିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏନ୍ଆଇଏ ଏଭଳି ସଂସ୍ଥାର ବି ସେ ନେତୃତ୍ୱ ନେଇଥିଲେ। କିନ୍ତୁ ବିଜେଡ଼ିର ଟଙ୍କା ଗାଡ଼ିକୁ ଚେକିଂ କରିବାରୁ ତାଙ୍କ ଉପରେ ନବୀନ ବାବୁ ରାଗି ଯାଇଥିଲେ ବୋଲି ପ୍ରକାଶ ମିଶ୍ର ଗଣମାଧ୍ୟମକୁ ବି କହିସାରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।